ତ ଭୁବନେଶ୍ୱର ବଜାରରେ ପହଞ୍ଚିଛି ଇଜିପ୍ଟ ପିଆଜ। এই ଇଜିପ୍ଟ ପିଆଜ ହେଉଛି ଯାହାକି ଆମ ଭାରତୀୟ ପିଆଜ ଠାରୁ ଦେଖିବା ଆକାର ଆଉ ପ୍ରକାର ଉଭୟରେ ଅଲଗା। ତେବେ ପ୍ରଥମେ ଆପଣଙ୍କୁ ଇଜିପ୍ଟ ପିଆଜ କ'ଣ ସେ ନେଇ ଟିକେ ସୂଚନା ଦେଇଦେଉଛୁ। ଓଡ଼ିଶା ବଜାରରେ ଇଜିପ୍ଟ ପିଆଜ ପ୍ରବେଶ କରିଛି। ଯେହେତୁ ବର୍ତ୍ତମାନ ସମୟରେ ପୁରା ଭାରତ ବର୍ଷରେ ପିଆଜକୁ ନେଇ ଯେଉଁ ଅଭାବ ଦେଖାଦେଇଛି, ସେ ଅଭାବ ପୂରଣ ପାଇଁ ଇଜିପ୍ଟରୁ ପିଆଜ ଆସିଛି। ତେବେ ଗୋଟେ ଜିନିଷ ହେଉଛି, ଏ ପିଆଜ ବର୍ତ୍ତମାନ ସମୟରେ ଭୁବନେଶ୍ୱର ବଜାରରେ ଆସି ପହଞ୍ଚିଛି, ଯାହା ଆଶା କରାଯାଉଛି ଯେ ପିଆଜ ଦର କମିବ ଏବଂ ନୂଆ ବର୍ଷ ବେଳକୁ ପିଆଜ ଦର ହ୍ରାସ ପାଇବ, ଯାହାକି କିଛି ଦିନ ପୂର୍ବରୁ 150 ଛୁଇଁଥିଲା, ଧୀରେ ଧୀରେ କମିକି 130, 120। ଇଜିପ୍ଟ ପିଆଜର ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଆମେ ଆପଣଙ୍କୁ ଦେଖାଉଛୁ। ଇଜିପ୍ଟ ପିଆଜ ଆଉ ଆମର ଯେଉଁ ଲୋକାଲ ପିଆଜ ରହିଛି, ସ୍ଥାନୀୟ ପିଆଜ ରହିଛି, ତା ମଧ୍ୟରେ ପାର୍ଥକ୍ୟ କ'ଣ? ଇଜିପ୍ଟ ପିଆଜର ଆକାର ବଡ଼, ମାନେ ଆପଣ ଯଦି ଦେଖିବେ ତାହେଲେ ଏହାର ଗୋଟେ ଓଜନ, ଏ ପିଆଜର ଓଜନ ହେଉଛି ଅଧା କିଲୋରୁ ଅଧିକ, ମାନେ ଅଧ କିଲୋରୁ ଏହାର ଅଧିକ ରହୁଛି ଓଜନ। ତ ବଡ଼ ପିଆଜ, ଦେଖିବାକୁ ବି ଧଳା। ଆମର ସାଧାରଣତଃ ଯାହା ଭାରତରେ କି ଓଡ଼ିଶାରେ ଯେଉଁଟା ଆମଦାନୀ ହେଉଛି, ଯେଉଁ ପିଆଜ ଆସିଥାଏ ଆମର ଭାରତୀୟ ପିଆଜ ନାଲି ରଙ୍ଗର ଥାଏ, ଯାହାକି ଗୋଲାପୀ ନାଲି ମିଶା ରଙ୍ଗ ଥାଏ। କିନ୍ତୁ ଯଦି ଆପଣ ଇଜିପ୍ଟ ପିଆଜ ଦେଖନ୍ତୁ, ସମ୍ପୂର୍ଣ୍ଣ ଧଳା। ଆଉ ଏ ପିଆଜର ଖାସିୟତ ହେଉଛି ଆପଣ ୟାକୁ କାଟିଲେ ଆଖି ପୋଡ଼େ ନାହିଁ। ଆଉ ଯାହା କହିବା କଥା, ଯେଉଁ କିଛି ଲୋକ ଏ ପିଆଜକୁ କିଣିଛନ୍ତି ତାଙ୍କର କହିବା କଥା ହେଉଛି ସ୍ୱାଦ କିନ୍ତୁ ଭାରତୀୟ ପିଆଜ ଭଳି ନୁହଁ। ଦେଖନ୍ତୁ, ଭାରତୀୟ ପିଆଜର ରଙ୍ଗ ଦେଖନ୍ତୁ ଏବଂ ଇଜିପ୍ଟ ପିଆଜର ରଙ୍ଗ ଆଉ ଆକାର ଅଲଗା। ତ ବର୍ତ୍ତମାନ ସମୟରେ ଏହା ଗୋଟେ ଅଭାବୀ ପୂରଣ ପାଇଁ ଆସିଛି ଓଡ଼ିଶା ବଜାରକୁ, ଭୁବନେଶ୍ୱର ବଜାରରେ। ତେବେ ଯଦି ଆମେ ଏହାର ଦାମ ଉପରେ ନଜର ପକାଇବା, ହୋଲସେଲରେ ଏଇ ପିଆଜର ଦାମ ରହିଛି 70ରୁ 80 ଟଙ୍କା। ଏଇ ଇଜିପ୍ଟ ପିଆଜ ଭାରତ ପିଆଜ ଅପେକ୍ଷା ଯାହାକି ଆକାରରେ ବହୁତ ବଡ଼ ଦେଖାଯାଉଛି, କିନ୍ତୁ ଏ ପିଆଜର ସ୍ୱାଦ ନାହିଁ। ଗୋଟେ କଥା ହେଉଛି, ଏଇ ପିଆଜ ହୋଟେଲ ମାନଙ୍କରେ ଏହାର ଚାହିଦା ଅଧିକ ରହୁଛି, କାରଣ ସେମାନେ ଏଇ ଗୋଟେ ଯେହେତୁ ବଡ଼ ରହୁଛି ଏ ପିଆଜ, ସେମାନେ ଏଇ ପିଆଜକୁ ନେଲେ ଏବଂ ସେମାନଙ୍କର ଆବଶ୍ୟକତା ପୂରଣ ହୋଇପାରୁଛି। କିନ୍ତୁ ୟାର ଘରୋଇ ଚାହିଦା ନାହିଁ। କାରଣ ଘରୋଇ ଚାହିଦା ଏଇଥିପାଇଁ ନାହିଁ, ଯାହାର ବଡ଼ ପରିବାର ଥିବ ହୁଏତ ସେମାନେ ଗୋଟେ ପିଆଜ ୟୁଜ୍ କରିବେ, କିନ୍ତୁ ଆମେ ଏକାଥରେ ଅଧ କିଲୋ ପିଆଜ ତ ବ୍ୟବହାର କରୁନୁ ନା। ଆଉ ଯେତେବେଳେ ପିଆଜକୁ ଯଦି କାଟିଦେଲେ ତାହା ନଷ୍ଟ ବି ହେଇଯାଏ, ବା ତାର ମାନେ ସେଇ ଯେଉଁ ପିଆଜକୁ କାଟିଦେଲା ପରେ ତାକୁ ଆଉ ଥରେ ରୋଷେଇ କଲା ବେଳକୁ ସେଭଳି ଆଉ ସ୍ୱାଦ ନଥାଏ। ତ ଗୋଟେ ଜିନିଷ ହେଉଛି, ଇଜିପ୍ଟ ପିଆଜ ପହଞ୍ଚିବା ପରେ ଗୋଟିଏ ଆଶା ଯେ ହୁଏତ ବର୍ତ୍ତମାନ ସମୟରେ ପିଆଜର ଦର ଯାହାକି ଉଚ୍ଚ ରହିଛି ତାହା କମିଯିବ। ଯାହା ସୂଚନା ରହିଛି, ଭୁବନେଶ୍ୱରରେ 50 କ୍ୱିଣ୍ଟାଲ ଇଜିପ୍ଟ ପିଆଜ ପହଞ୍ଚିଛି। ତ ନିଅଣ୍ଟିଆ ସ୍ଥିତି ଆଉ ଯେଉଁ ଦର ବୃଦ୍ଧି ରହିଛି ବର୍ତ୍ତମାନ ସମୟରେ ପିଆଜର, ସେଥିରେ ରୋକ ଲଗେଇ ପାରିବ ଗୋଟେ ଆଶା ବର୍ତ୍ତମାନ ସମୟରେ କରାଯାଇପାରୁଛି। ତେବେ ଆମେ ଏ ନେଇ ଅଧିକ ଆଲୋଚନା କରିବା। ସୁଧାକର ପଣ୍ଡା, ବ୍ୟବସାୟୀ ସଂଘ ସଭାପତି ଆମ ସହିତ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା ଇଜିପ୍ଟ ପିଆଜ ନେଇ। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଶ୍ରୀଯୁକ୍ତ ପଣ୍ଡା, ବର୍ତ୍ତମାନ ସମୟରେ ଇଜିପ୍ଟ ପିଆଜ ଯାହାକି ମାର୍କେଟକୁ ଆସିଛି, ଭାରତୀୟ ପିଆଜ ଠାରୁ ଏହା ଭିନ୍ନ ଏବଂ ଆକାର ବହୁତ ବଡ଼ ରହୁଛି। ଯଦି ଗୋଟିଏ ଗୋଟେ ପିଆଜ ଅଧ କିଲୋରୁ ଅଧିକ ରହୁଛି, ତ ଯେଉଁ ଅଭାବୀ ବିକ୍ରି ଦେଖାଦେଇଛି, ଯେଉଁ ଦରରେ ଲଗାମ ଲାଗିପାରୁନି ପିଆଜର, ଏଇ ପିଆଜ ଆସିବା ଦ୍ୱାରା ସ୍ଥିତି ସୁଧୁରିବ ବଜାରରେ ପିଆଜକୁ ନେଇକି?
ଦେଖନ୍ତୁ, ଇଏ ପିଆଜ ବହୁ ପୂର୍ବରୁ ଆସିବାର ଥିଲା, ବର୍ତ୍ତମାନ ଆସିଛି। ଏବଂ ଆପଣ ଯୋଉଟା 50 କୁଇଣ୍ଟାଲ କହୁଛନ୍ତି, ସେଟା 50 କୁଇଣ୍ଟାଲ ନୁହେଁ, ସେଟା ହଉଛି 50 ଟନ୍, ମାନେ 500 କୁଇଣ୍ଟାଲ ପିଆଜ ଆସି ପହଞ୍ଚି। ଏବଂ ତାର ଏ ପିଆଜର ଗୁଣବତ୍ତା ଦେଖନ୍ତୁ, ଆମ ପିଆଜରେ ଯୋଉ ଗୋଟେ ଝାସ ରହୁଥାଏ, ସେ ରାଗ ଅଂଶ ରହୁଥାଏ, ଏ ପିଆଜ ସାଧାରଣତଃ ସେଇଟା ନାହିଁ, ସେଇଟା ବହୁତ କମ ଅଛି। ତେଣୁ ଏତେ ବଡ ଏଇ ଯୋଉ ପିଆଜ ସବୁ ଯୋଉ ସାଇଜ କଥା ଆପଣ କହିଲେ, ସାଧାରଣତଃ ଜଣେ ଘରୋଇ ରୋଷେଇ କରିବାକୁ ନେଲେ ସେ ଦିନକୁ 50 ଗ୍ରାମ କି 100 ଗ୍ରାମ ପିଆଜ ଦରକାର ହେଇଥାଏ। ଯଦି ଗୋଟେ ପିଆଜ ଅଧ କିଲୋ ହବ, ତାକୁ 5 ଦିନ ପର୍ଯ୍ୟନ୍ତ ରଖିଲା ମାନେ ସେ ପିଆଜର ଗୁଣବତ୍ତା ନଷ୍ଟ ହେଇଯାଏ, ପିଆଜର ଗୁଣବତ୍ତା ରହିବ ନାହିଁ, ପଚା ହେଇଯିବ। ତେଣୁ ଇଏ ଡୋମେଷ୍ଟିକ ୟୁଜ ପାଇଁ ଇଏ ପିଆଜ କୌଣସି କାମରେ ଲାଗିବ ନାହିଁ। ତେବେ କଥା ହଉଛି, ବର୍ତ୍ତମାନ ସମୟରେ ଆମର ଯୋଉ 3ଟି 4ଟି ପିଆଜ ଅମଳ ଯୋଉ ଏରିଆ ଅଛି, ଯେମିତି ନାସିକ, ତାଡ଼ାପଲ୍ଲୀଗୁଡ଼ମ, କର୍ଣ୍ଣୁଲ ଆଉ ବାଙ୍ଗାଲୋର, ଏସବୁ ପିଆଜରେ ପୁଣି ନୂଆ ଫସଲ ଆସିବା ଉପରେ ହେଇଗଲାଣି। ତେଣୁ ଇଏ ପିଆଜ ଆସିବାର ଇଏ ଗୋଟେ ସପୋର୍ଟ ମିଳିଲା, ଇଏ ଯୋଉ ନୂଆ ପିଆଜ ମଧ୍ୟ ବାହାରି ଯିବ। ତେଣୁ ମୁଁ ଆଶା କରୁଛି ଆସନ୍ତା ଡିସେମ୍ବର 30, 31 ତାରିଖ ସୁଦ୍ଧା ଏ ପିଆଜ
ତ ନୂଆ ବର୍ଷରେ ଗୋଟେ ନୂଆ ଦରରେ ପିଆଜ ଆସିବ, ଭାରତୀୟ ପିଆଜ ମାର୍କେଟକୁ ଆମେ ଆଶା କରିପାରିବା। ଏବଂ ପିଆଜ ଦର ଯେଉଁଭଳି ଭାବରେ ବଢିଛି, ଦେଖନ୍ତୁ, ପିଆଜଟା ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, କିନ୍ତୁ ଦର ବେଲଗାମ ହେଲା ପରେ ସମସ୍ତେ ଗୋଟେ ଚିନ୍ତାରେ ପଡ଼ିଯାଇଥିଲେ ଖାଉଟି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଆଶା କରାଯାଉଛି, ଇଜିପ୍ଟ ପିଆଜ କିଛି ଦିନ ପାଇଁ ହେଉ, ଯେଉଁ କଥା ଆପଣ କହୁଥିଲେ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ହେଉ, କିନ୍ତୁ ଗୋଟେ ଆବଶ୍ୟକତାକୁ ମେଣ୍ଟେଇ ପାରିବ କି? ଏବଂ ଦର ହ୍ରାସ ହୋଇଛି କି? ଯାହା ସୂଚନା ରହିଛି, ହୋଲସେଲରେ ଏହାର ଦାମ 70ରୁ 80 ଟଙ୍କା ରହିଛି।
ନାଇଁ, ଇଏ ଆପଣ ଦେଖନ୍ତୁ, 2-3 ଦିନ ଭିତରେ ଇଏ 40ରୁ 50 ଟଙ୍କା ଖସି ଆସିବ, 40-50 ଟଙ୍କା ଖସି ଆସିବ। ବର୍ତ୍ତମାନ ଯୋଉ ପ୍ରକାର ପିଆଜ ଆମଦାନୀ ଆରମ୍ଭ ହେଲାଣି ଏବଂ ଯୋଉଭଳି ଭାବରେ ପିଆଜର ମଣ୍ଡିରେ ପହଞ୍ଚିବାରେ ଲାଗିଛି, ମୁଁ ଆଶା କରୁଛି 3-4 ଦିନ ଭିତରେ 40-50 ଟଙ୍କା ଭିତରେ ଆସି ପହଞ୍ଚିବ। ଇଏ ଇଜିପ୍ଟ ପିଆଜ ବା ତୁର୍କୀର ପିଆଜ ସେଟା କିଛି ପ୍ରଭାବ ପକେଇବ ନାହିଁ। ତଥାପି ବର୍ତ୍ତମାନ ପରିସ୍ଥିତିରେ ଆସିଲା ଏବଂ ନିଶ୍ଚିତ ଭାବେ ମାର୍କେଟରେ ଆଭେଲେବୁଲ ରହିବ, ତାର ଗୋଟେ ସକାରାତ୍ମକ ପ୍ରଭାବ ରହିବ।
ସକାରାତ୍ମକ ପ୍ରଭାବ ରହିବ। କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ପିଆଜ ଆସୁଛି ମାର୍କେଟକୁ ଏବଂ ଗୋଟେ ଲୋକଙ୍କ ମଧ୍ୟରେ ବି ନୂଆ ଆଶା ସଞ୍ଚାର ହେଲା ଯେ ଅଭାବୀ ବିକ୍ରି ବା ଯେଉଁ ଅଭାବ ଦେଖାଦେଇଛି ତାହା ଦୂର ହେବ। କିନ୍ତୁ ଏବେ ବି ଆମ ପାଖେ ଖବର ରହିଛି, ଗତକାଲି ସୋମବାର ଥିଲା, 1 ନମ୍ବର ମାର୍କେଟ ଯେଉଁ ହାଟ ରହିଛି ତାହା ବନ୍ଦ ଥିଲା ଏବଂ ଯାହା ଫଳରେ କି ଦୋକାନମାନଙ୍କରେ ଯେଉଁ କିଛି ଦୋକାନରେ ଇଜିପ୍ଟ ପିଆଜ ବିକ୍ରି ହେଉଥିଲା ସେଠି ଦର ଚଢ଼ା ରହିଥିଲା। ତ ଗୋଟିଏ ଦର ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁନାହିଁ। ଯେଉଁ ଆଶା କରାଯାଉଥିଲା ପିଆଜ ଦରରେ ଲଗାମ ଲାଗିବ ତାହା ହେଇପାରୁନି।
ନାଇଁ, ଦେଖନ୍ତୁ, ଗୋଟେ କଥା ହଉଛି ରିଟେଲ ବଜାରରେ ଯୋଉ କଣ୍ଟ୍ରୋଲ କରିବା, ପ୍ରାଇସ୍ ମେକାନିଜମ ତିଆରି କରିବା, ଇଏ ଆପଣଙ୍କର ସରକାରଙ୍କର କାମ, ପ୍ରଶାସନର କାମ। ଏଥିରେ ବ୍ୟବସାୟୀ ସଂଘର ଭୂମିକା ବିଶେଷ କିଛି ନାହିଁ ବା ବ୍ୟବସାୟୀ ସଂଘ ମଧ୍ୟ ଆ ଉପରେ କିଛି କରିପାରିବ ନାହିଁ। ଯୋଉଟା ପାଇକାରୀ ବ୍ୟବସାୟୀ ଅଛନ୍ତି ସେମାନଙ୍କୁ ବ୍ୟବସାୟୀ ସଂଘ ହୁଏତ ନିୟନ୍ତ୍ରିତ କରିପାରେ, କିନ୍ତୁ ଖୁଚୁରା ବେପାରୀଙ୍କୁ ବ୍ୟବସାୟୀ ସଂଘ କିଛି କରିବାର ଶକ୍ତି ସାମର୍ଥ୍ୟ ବ୍ୟବସାୟୀ ସଂଘ ପାଖରେ ନାହିଁ।
ଆଜ୍ଞା, ତ ନିହାତି ଭାବରେ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଯେଉଁ କଥା କହୁଥିଲେ ଯେ ଆପଣ ପାଇକାରୀ ବଜାରରେ ହୁଏତ ଯେତେବେଳେ ଆସୁଛି ଆପଣଙ୍କର ତା ଉପରେ କଣ୍ଟ୍ରୋଲ ରହୁଛି, କିନ୍ତୁ ଏମିତି ଯଦି ଆମେ ବର୍ତ୍ତମାନ ସମୟରେ ଦେଖିବା ତାହେଲେ ପିଆଜକୁ ନେଇକି ଲୋକ ଗୋଟେ ପ୍ରକାର ଚିନ୍ତାରେ ରହୁଛନ୍ତି ଏବଂ ଏଇ ଯେଉଁ ତୁର୍କୀରୁ ପିଆଜ ଆସିଛି ତାର ହୋଟେଲରେ ଚାହିଦା ରହିଛି କିନ୍ତୁ ଘରୋଇ ଚାହିଦା ନାହିଁ। ତଥାପି ଆପଣଙ୍କୁ କ'ଣ ଲାଗୁଛି ଯେ ଡିସେମ୍ବର 31 ପର୍ଯ୍ୟନ୍ତ ବଜାରରେ ଯେଉଁ ଅଭାବ ରହିଛି ସେ ଅଭାବକୁ ଏହା ଦୂର କରିବ, ଗୋଟେ ଆବଶ୍ୟକତା ମେଣ୍ଟେଇବ କି ଏବଂ ନୂଆ ବର୍ଷରୁ ଗୋଟେ ନୂଆ ଦର ଲାଗୁ ହେବ, ଗୋଟେ ଆଶା କରାଯାଇପାରେ?
ଦେଖନ୍ତୁ, ଏ ପିଆଜ ଆସୁ ନ ଆସୁ ଆର କିଛି ସେମିତି କିଛି ପ୍ରଭାବ ପଡିବନି। ମୁଁ ଆପଣଙ୍କୁ ନିର୍ଭର ପ୍ରତିଶ୍ରୁତି ଦଉଛି, ତ ଆଜି ଏବେ ଠାରୁ ହିଁ ପିଆଜ ପ୍ରତ୍ୟେକ ଦିନ 5 ଟଙ୍କା 10 ଟଙ୍କା କିଲୋ ପିଛା କମି କମି ଯିବ। କିନ୍ତୁ ରିଟେଲ ସେକ୍ଟରରେ ଯୋଉ ପିଆଜ ଅଛି ତାର ଦର ନିୟନ୍ତ୍ରଣ କରିବା ସେଟା ପ୍ରଶାସନର କାମ, ସେଟା ପ୍ରଶାସନ କରିବେ। ତେଣୁ ଆପଣ ପ୍ରଶାସନକୁ ପଚାରିଲେ ସେ ତାର ଯଥାର୍ଥ ଉତ୍ତର ଦେଇପାରିବେ।
ଆଜ୍ଞା, ନାଇଁ, କିନ୍ତୁ ଆମେ ଗୋଟେ ଜିନିଷ ଜାଣିବାକୁ ଚାହୁଁଛୁ ଯେ ଯୋଉ କଥା ଆପଣ କହିଲେ ଯେ ପିଆଜ ଦର ବର୍ତ୍ତମାନ ସମୟରେ ଧୀରେ ଧୀରେ ପ୍ରତ୍ୟେକ ଦିନ ଗୋଟେ 5 ଟଙ୍କା ଲେଖାଏଁ କମିବ, ଯେହେତୁ ପିଆଜ ଅମଳ ନାସିକରେ ବର୍ତ୍ତମାନ ସମୟରେ ପାଖେଇ ଆସିଲାଣି, ତ ନୂଆ ବର୍ଷ 2020 ଆରମ୍ଭରୁ ହିଁ ଆମେ ଆଶା କରିପାରିବା ଯେ ଗୋଟେ ନୂଆ ଦର ସହିତ ପିଆଜ ଆସିବ ଏବଂ ଲୋକଙ୍କ ମୁଣ୍ଡରୁ ନୂଆ ବର୍ଷରେ ଚିନ୍ତା ଓହ୍ଲେଇଯିବ?
30-40 ଟଙ୍କା ରହିବ ରିଟେଲ ରେଟ୍, 30ରୁ 40 ଟଙ୍କା ଭିତରେ ରହିବ।
ଆଜ୍ଞା, ତ 30ରୁ 40 ଟଙ୍କା ମଧ୍ୟରେ ରହିବ ଯାହା ଆଶା କରୁଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆପଣ ଆମ ସହିତ ଆଲୋଚନା କରିଥିବାରୁ। ତେବେ ସୁଧାକର ପଣ୍ଡା ଆମ ସହିତ ଥିଲେ। ଆମେ ଓଡ଼ିଶା ବଜାରରେ ବର୍ତ୍ତମାନ ସମୟରେ ଯେଉଁ ଇଜିପ୍ଟ ପିଆଜ ପ୍ରବେଶ କରିଛି, ଭୁବନେଶ୍ୱର ମାର୍କେଟକୁ ଆସିଛି, ସେ ନେଇ ଆମେ ଆଲୋଚନା କରୁଥିଲେ ଯେ ଦର ଗୋଟେ ପ୍ରକାର ଯଦି ଆମେ ଦେଖିବା ତାହେଲେ ଖୁଚୁରା ବ୍ୟବସାୟୀଙ୍କ ପାଖରେ ସେହି 130 ଟଙ୍କା ରହୁଛି, କିନ୍ତୁ ଯାହା ପାଇକାରୀ ରହିଛନ୍ତି ସେଠି 70ରୁ 80 ଟଙ୍କାରେ ହୋଲସେଲରେ ମିଳିବ ପିଆଜ, ଯାହା ଏହାର ଦର ରହିଛି। ତେବେ ଇଜିପ୍ଟ ପିଆଜର ହୋଟେଲ ମାନଙ୍କରେ ଚାହିଦା ରହୁଛି, ଘରୋଇ ଚାହିଦା ସେତେଟା ରହୁନାହିଁ।